ମୁଁ କଥା ହେବା ଯିବା ଭିତରେ ଆଜ୍ଞା କିଛି ଆକ୍ରମଣ ନାହିଁ, ସେ ଆଗରୁ ପ୍ଲାନିଂ କରିକି ରଖିଥିଲେ ତିନି ଜଣ ଯାକ। ମୁଁ ଯିବା ମାତ୍ରେ ଖଣ୍ଡା, ଭୁଜାଲି ଆଉ ଟାଙ୍ଗିଆ ମୋତେ ଆଜ୍ଞା ମୋ ଗୋଡ଼କୁ, ମୋ ମୁଣ୍ଡକୁ, ମୋ ପିଠିରେ ସବୁଆଡ଼େ ହାଣି ଚାଲିଲେ। ମୁଁ ଘଣ୍ଟାଟେ ଖଣ୍ଡେ ଆଜ୍ଞା ମୁଁ ମରଣ ସହିତ ଲଢ଼େଇ କରିବା ପରେ ଜଣେ ଆମ ସାହିର ଯୁବକ ସିଏ ଦେଖିଲା, ଆମ ଘରେ ଯାଇକି କହିବା ପରେ ଆମ ଘର ଲୋକ ଆସିଲା ବେଳକୁ ସିଏ ସବୁ ଦୌଡ଼ିକି ପଳେଇଲେ।
ପୁଅ ସେଇଠି ବାଲିରେ ପଡ଼ିକିରି ମାନେ ବସିଛି, ଅଣ୍ଡାଳୁଛି ସବୁ ଚାରିଆଡ଼େ, ମାନେ କିଏ ତା ପାଖକୁ ଯାଉନାହାନ୍ତି। ଆମ ସାଇନକୁ ସବୁ ଗଲୁକୁରୁ ସବୁ ଉଠା ଉଠି କରିକି ନେଇକିରି ପିସିଆରରେ ନେଇକିରି ମେଡ଼ିକାଲକୁ ଆଇଲେ।
ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ବାପ ପୁଅ। ଘଟଣା ଘଟିଛି ଶହୀଦନଗର ଥାନା ପଥରବନ୍ଧ ବସ୍ତିରେ। ଗତକାଲି ବିଳମ୍ବିତ ରାତିରେ ସେ ଯୋଜନାବଦ୍ଧ ଭାବରେ ବାପା ଏବଂ ପୁଅ ଜଣେ ଯୁବକଙ୍କୁ ଘର ପାଖକୁ ଡାକିଥିଲେ ଏବଂ ସେଠି ଖଣ୍ଡାରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ଅନନ୍ତ ରେଡ଼ି ନାମକ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି। ତେବେ ଆକ୍ରମଣ ପଛର ପ୍ରକୃତ କାରଣ କ'ଣ, ଆମେ ଅନନ୍ତଙ୍କଠାରୁ ବୁଝିବା। ଭାଇ, ଏଇ ଯେଉଁ ଆକ୍ରମଣ ହେଲା ଯେ ଏଇ ଯେଉଁ ବାପ ପୁଅ, ସେମାନେ କିଏ ଆଉ କାହିଁକି ଆପଣଙ୍କୁ ଏମିତି ଆକ୍ରମଣ କଲେ?
ଆଜ୍ଞା, ଇଏ ହେଉଛନ୍ତି କାର୍ତ୍ତିକ ନାୟକ, ତା ପୁଅ ହେଉଛି ବାପି ନାୟକ, ଆଉ ଗୋଟେ ବଡ଼ ଭାଇ ହେଉଛି ତାର ବିକିଲି ନାୟକ। ତିନି ଜଣ ଆଜ୍ଞା ଆମର କାଲି 15 ତାରିଖ ଦିନ ରଜରେ ଗୋଟେ ଛୋଟିଆ ବକ୍ସା ହେଇଥିଲା ଆମ ନିଜ ନିଜ ଭିତରେ, ମୋ ଭାଇଙ୍କ ସହିତ ବିକିଲିର ବକସା ଭିତରେ କାଲି ଆମର ସେଇଟା କମ୍ପ୍ରମାଇଜ୍ ହେଇଗଲା। କମ୍ପ୍ରମାଇଜ୍ ଯେତେବେଳେ ହେଇଗଲା ଆଜ୍ଞା, ସିଏ ତା ବାପା ମୋତେ ଫୋନ୍ କଲା, ଆରେ ପୁଅ କ'ଣ ହେଇଛି? ନା ଏମିତି ଏମିତି ହେଇଛି। ଆଉ ହଉ, ଯାହା ହେଇଛି ହେଇଛି, ସେ ତ ତୋ ସାନ ଭାଇଟା ହେବ, ଆଉ ତୁ ଘର ପାଖକୁ ଆସେ, ସେ ଟିକେ ମନ ଦୁଃଖ କରୁଛି ଆଉ କାନ୍ଦୁଛି, ଖାଉନି, ଆଉ ତୁ ଆସେ ଟିକେ କଥା ହେଇକି ପଳେଇବୁ। ଆଉ ମୁଁ କଥା ହେବା ଯିବା ଭିତରେ ଆଜ୍ଞା କିଛି ଆକ୍ରମଣ ନାହିଁ, ସେ ଆଗରୁ ପ୍ଲାନିଂ କରିକି ରଖିଥିଲେ ତିନି ଜଣ ଯାକ। ମୁଁ ଯିବା ମାତ୍ରେ ଖଣ୍ଡା, ଭୁଜାଲି ଆଉ ଟାଙ୍ଗିଆ ମୋତେ ଆଜ୍ଞା ମୋ ଗୋଡ଼କୁ, ମୋ ମୁଣ୍ଡକୁ, ମୋ ପିଠିରେ ସବୁଆଡ଼େ ହାଣି ଚାଲିଲେ। ମୁଁ ଘଣ୍ଟାଟେ ଖଣ୍ଡେ ଆଜ୍ଞା ମୁଁ ମରଣ ସହିତ ଲଢ଼େଇ କରିବା ପରେ ଜଣେ ଆମ ସାହିର ଯୁବକ ସିଏ ଦେଖିଲା, ଆମ ଘରେ ଯାଇକି କହିବା ପରେ ଆମ ଘର ଲୋକ ଆସିଲା ବେଳକୁ ସିଏ ସବୁ ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇଲା ପରେ କାଲି ଶହୀଦନଗର ଥାନା ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ବିକିଲି ନାୟକ, ସିଏ ଏବେ ଫେରାର ଅଛି।
ବିକିଲି କିଏ ତା?
ବିକିଲି ତାଙ୍କ ବଡ଼ ପୁଅ।
ବଡ଼ ପୁଅ।
ଆଜ୍ଞା।
ଯେ ଇଏ କ'ଣ ଗୋଟେ ସାମାନ୍ୟ ଗୋଟେ ଝଗଡ଼ା, ରଜରେ ଝଗଡ଼ା ହେଇଥିଲା, ସେଥିପାଇଁ ଏମିତି ଆକ୍ରମଣ?
ଆଜ୍ଞା, ଇଏ ହେଉଛି ତାଙ୍କର ହେଉଛି ଆଜ୍ଞା ନୃସିଂହ ବସ୍ତି, ତାଙ୍କ ବସ୍ତିରେ ତାଙ୍କ ନାଁରେ ଥାନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କେସ୍ ଥିବ। ପ୍ରତି ଥାନାରେ 100ରୁ ଅଧିକ, ଚୋରିଠୁ ଡକାୟତଠୁ ଆରମ୍ଭ କରି ସବୁ ହେବ। ଏବଂ ତାଙ୍କ ବଡ଼ ଭାଇ ହେଉଛନ୍ତି ପୂର୍ବତନ କର୍ପୋରେଟର 17 ନମ୍ବର ୱାର୍ଡ଼ର। ମିଳିମିଶି ଯୋଜନାବଦ୍ଧ ଭାବରେ ଦୁଇ ଭାଇ ଏବଂ ତିନି ପୁଅ ମିଶିକି ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଛନ୍ତି।
ଯେ ସେମାନେ କ'ଣ ଅଭ୍ୟାସଗତ ଅପରାଧ?
ଅଭ୍ୟାସଗତ ଆଜ୍ଞା। ଆପଣ ଶହୀଦନଗର ରେକର୍ଡ଼ ଥାନାରେ ଯାଇକି ରେକର୍ଡ଼ ବୁଝିବେ, କାର୍ତ୍ତିକ ନାୟକ ହେଉଛି ଜଣେ କ୍ରିମିନାଲ ଭାବରେ ପୁରା ମାନେ ସମସ୍ତେ ଜାଣିଛନ୍ତି, ପୋଲିସଠୁ ଆରମ୍ଭ କରିକି ସମସ୍ତେ। PCR ବାଲା ନିଜେ ଆଜ୍ଞା ମୋତେ ମାରିକି, ମୋତେ PCR ବାଲା PCRକୁ ଡାକିକି PCRକୁ ସୋଦା ପକା ଯେତେବେଳେ କଲେ, PCR କହିଲା ଆଜ୍ଞା ସିଏ ତୁମକୁ ତମେ ଡାକିଛ PCR, ମାଡ଼ ଖାଇଛି ମୁଁ, ଆଉ ତାହେଲେ ତମେ କାହିଁକି PCR? ତାଙ୍କୁ ସୋଦାସୋଦି କରିକି ବାଡ଼ା ବାଡ଼ି PCR ବାଲାକୁ ସୋଦାସୋଦି କଲେ ଯେତେବେଳେ ମୋତେ ପଚାରିଲେ PCR କ'ଣ ହେଇଛି, ମୁଁ କହିଲି ଆଜ୍ଞା ଏମିତି ମାଡ଼ି। ତା PCR ବି ମୋର କାଲି ଏଇଭଳିଆ ଅଭ୍ୟାସ, ମାନେ ମୋର ଏଇଭଳିଆ ଅବସ୍ଥା ହେଇଥିଲା ଯେ PCR ବି ଆଜ୍ଞା ଡରି ଯାଇଥିଲେ।
ମାଙ୍କର ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ ଟିକେ ବୋଧେ ଭୁଲଚୁକ ହେଇଥିଲେ ଅଧିକ ଗୁରୁତ୍ୱ ରହିଥାନ୍ତା।
ନାଇଁ, ଆଉ କିଛି ଭୁଲ ଚୁକ ନାହିଁ, ସେ ପୁଅ ଯାହା କହୁଛି ଠିକ୍ କହୁଛି।
ନା, ଯଦି ଅଧିକ କିଛି ହେଇଥାନ୍ତା, ଅଧିକ ପୁଅଙ୍କର ଅବସ୍ଥା ଆଉ ଟିକେ ଅଧିକ ଖରାପ ହେଇଥାନ୍ତା। ଆକ୍ରମଣ କରିଥାନ୍ତେ।
ଆକ୍ରମଣ କରିଥାନ୍ତେ, ଆଉ ମୁଁ କ'ଣ କରିଥାନ୍ତି ଆଜ୍ଞା ଆଉ?
ତାଙ୍କ ଉପରେ ଆକ୍ସନ ହେବା ଦରକାର।
ହଁ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର, ତାଙ୍କୁ ଦଣ୍ଡ ଦେବା ଦରକାର।
ଛୋଟିଆ ରଜରେ ଗୋଟେ ଛୋଟିଆ ଗଣ୍ଡଗୋଳକୁ ନେଇକି ଗୋଟେ ଏମିତି ଅବସ୍ଥା।
ହଁ।
ଆପଣ କେତେବେଳେ ଖବର ପାଇଲେ?
ଆମେ 10:40ରେ ଖବର ପାଇଲେ।
ଆଉ ଗଲାବେଳକୁ କ'ଣ ଦେଖିଲେ?
ଇଏ ପୁଅ ସେଇଠି ବାଲିରେ ପଡ଼ିକିରି ମାନେ ବସିଛି, ଅଣ୍ଡାଳୁଛି ସବୁ ଚାରିଆଡ଼େ, ମାନେ କିଏ ତା ପାଖକୁ ଯାଉନାହାନ୍ତି। ଆମ ସାଇନକୁ ସବୁ ଗଲୁକୁରୁ ସବୁ ଉଠା ଉଠି କରିକି ନେଇକିରି ପିସିଆରରେ ନେଇକିରି ମେଡ଼ିକାଲକୁ ଆଇଲେ।
ପୁରା ରକ୍ତରେ ପୁରା ଜୁଡ଼ୁବୁଡ଼ୁ।
ହଁ, ସେ ରକ୍ତରେ ଜୁଡ଼ୁବୁଡ଼ୁ ହେଉଛି। ହଁ।
ଯେ ଏମାନେ କ'ଣ ଆଗରୁ ତାଙ୍କୁ କିଛି ପାଟି?
ନାଇଁ, ଆଗରୁ କିଛି ପାଟିତୁଣ୍ଡ କିଛି ନାହିଁ, ନାଇଁ କିଛି ପାଟିତୁଣ୍ଡ ନାହିଁ।
ମା, ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆଜ୍ଞା?
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ତାଙ୍କୁ ଦଣ୍ଡ ଦିଅନ୍ତୁ ଆଜ୍ଞା, କ'ଣ ଚାହେଁ? ହଁ।
ଆମେ ପରିବାର କଥା ଶୁଣୁଥିଲେ, ଅନନ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସାମାନ୍ୟ ବଚସାକୁ ନେଇ।
କିଭଳି ଭାବରେ ରଜ ସମୟରେ ଯେଉଁ ଝଗଡ଼ା ହୋଇଥିଲା ତାହା ଉଗ୍ର ରୂପ ନେଇଥିଲା ଏବଂ ଆପୋଷ ବୁଝାମଣା କରିବା ପାଇଁ ବାପ ପୁଅ ତିନି ଜଣ ମିଶି ଅନନ୍ତଙ୍କୁ ଯୋଜନାବଦ୍ଧ ଭାବରେ ଘରକୁ ଡାକିଥିଲେ ଏବଂ ସେଠି ମାରଣାସ୍ତ୍ର ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଅନନ୍ତ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କର ମୁଣ୍ଡ, ହାତ, ଗୋଡ଼ ଗଭୀର କ୍ଷତ ହୋଇଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ଅନ୍ୟତ୍ର ମଧ୍ୟ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।